Welcome to back my channel Suman Sahu Vlogs. ଚାଲନ୍ତୁ, ମୁଁ ରେଡ଼ି ହେଇଗଲିଣି ଆରଡ଼ି ଯିବା ପାଇଁ। ଚାଲନ୍ତୁ ଯିବା ଆରଡ଼ି। ମୁଁ ପାଟିରେ କ'ଣ ପକେଇଛନ୍ତି ଭାବୁଛନ୍ତି? ଆଜି ତ ଉପାସ, ମୁଁ ପାଟିରେ କ'ଣ ପକେଇଛି? ଆକ୍ଚୁଆଲି ଲବଙ୍ଗ ଗୋଟେ ପକେଇ ଦେଇଛି, ପାଟିରେ ଯେମିତି ସ୍ମେଲ୍ ନ କରେ, କାରଣ ବହୁତ ସମୟ ହେଲାଣି ମୁଁ କିଛି ବି ଖାଇନି। ତ ସେଥିପାଇଁ ମା ଗୋଟେ କହିଲେ ଲବଙ୍ଗଟା ପକେଇ ଦେଇକି ଯାଅ, ସେଥିପାଇଁ। ଚାଲନ୍ତୁ ଯିବା ଆରଡ଼ି, ଦେଖିବା କେମିତି କ'ଣ ହେଉଛି। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ସବୁ ବର୍ଷ ଯାଏନି କେବେ, ଏତେ ପର୍ଯ୍ୟନ୍ତ ମୁଁ କେବେ ବି ଯାଏନି ଜାଗର ଟାଇମ୍ରେ। ତ ମୁଁ ଯାଉଛି, ଦେଖିବା କ'ଣ ହେଉଛି, ମୋ ନୂଆ ଏକ୍ସପିରିଏନ୍ସ କେମିତି କ'ଣ ସେଠି ହେଉଛି। ମୁଁ ବି ଦେଖିନି। ଏଥିରେ ଭଲ ହେଇଛନ୍ତି, ମାନେ ଗେଟ୍ ଆଉ ଫଟୋରୁ ଯେତିକି ମୁଁ ଦେଖୁଛି ଫେସବୁକ୍ ଆଉ ଷ୍ଟାଟସ୍ରୁ, ତ ବହୁତ ଭଲ ହେଇଛି ମୋତେ ଲାଗୁଛି। ଚାଲନ୍ତୁ ଦେଖିବା କ'ଣ ହେଇଛି।
ଦେଖିପାରୁଥିବେ ବସ୍ କେତେ ଭିଡ଼। ଆକ୍ଚୁଆଲି ଜାଗର ପାଇଁ ବସ୍ ବହୁତ ଭିଡ଼। ତ ଦେଖିପାରୁଥିବେ ଆମେ କେମିତି କଷ୍ଟରେ ଯାଇଛୁ ଆଜି ଜାଗର।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆରଡ଼ି।
ପାଣି ନାହିଁ ତ କେମିତି ପରିଷ୍କାର?
କୁଆଡ଼େ ପଳେଇଲେ?
ଇଏ ଭୋଗ ଆଗେ ଦର୍ଶନ କରିବା ଆଗେ ଆଗେ ଆଗେ।
ଚାଲିଛି ଦେଖ।
ମଜା ଲାଗୁଛି।
ଅଯଥାରେ ଏଣେ ତେଣେ ଗହଳି ନ କରି ସେମାନେ ଲାଇନରେ ଯାଆନ୍ତୁ, ବାବାଙ୍କର ଦର୍ଶନ କରନ୍ତୁ। ଯେଉଁ ଲୋକମାନେ ଆପଣଙ୍କର ଘୃତ ଦାନ, ଘିଅ ଦାନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆସି
ଆମେ ଦର୍ଶନ କରିବା ପାଇଁ ଯାଉଛୁ। ଏତିକି ଭିଡ଼ ଭିତରେ ଆଲୋ ଏତେ ଭିଡ଼ ଚାଲିଛି ଦେଖନ୍ତୁ ମୋର। ଭିଡ଼ିଓ।
ମାନସିକ ଅର୍ଥ କିମ୍ବା ଆଣିଛନ୍ତି, ସେମାନେ ଆସି
ଜୟ ଶମ୍ଭୁ, ଜୟ ଶମ୍ଭୁ।
ଏଠାରେ ବାବାମଣିଙ୍କ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦ, ଡାଲମା, ଖଟା, ଭଜା।
ଦୀପ ଜଳୁଥିଲା ଫାଇନାଲି।
ଆଉ ଦେଖିବା, ଆସିବା 2-4 ଦିନ ଯାଉ, ଆସିବା ଚାରି।
ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କେମିତି ଅବସ୍ଥା। ସମସ୍ତେ ଅଯଥା ଶୋଇକି ପୁଣି ଉଠିଲେଣି। ଦେଖିପାରୁଥିବେ ଲୋକ ସଂଖ୍ୟା। ଆସିକି କେତେ ବାଜିଲେ? ଆସିକି ଦେଖନ୍ତୁ, ଗୋଟେ କେତେ ଦେଖନ୍ତୁ, 1:40 ହେଇଛି। 4ଟା 5ଟା ବେଳେ ଆମର ମହାଦୀପ ଉଠିବ। ଦେଖିବା କ'ଣ ଆମେ ଯେତେ ପର୍ଯ୍ୟନ୍ତ ଅପେକ୍ଷା କରିପାରୁଛୁ କି ଶୋଇପଡ଼ୁଛୁ, କ'ଣ କରୁଛୁ ଦେଖିବା। ମୁଁ ଚେଇଁବି, ମୁଁ ଜାଣିଛି। ଦେଖନ୍ତୁ, ମନ୍ଦିର ଚୂଳଟା ସେଇପଟୁ ଦେଖାଯାଉଛି ଭଲ ଭାବରେ। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ଚୂଳ, ମାନେ ଯେଉଁ ବାନା ଉଡ଼ୁଛି ଚୂଳଟା ନୁହେଁ। ଦେଖିବା କେତେବେଳେ ଯାଉଛି। ଜନଗହଳି ଆପଣ ଦେଖିପାରୁଥିବେ କେମିତି ହେଇଛି, ବହୁତ ଭିଡ଼ ଏଠି ହେଇଛି। ଦେଖିବା କେତେବେଳେ ମହାଦୀପ ଉଠୁଛି। କିଏ କହୁଛି 4ଟା ପରେ, କିଏ କହୁଛି 5ଟା ପାଖାପାଖି। ଦେଖିବା ଠିକ୍ ଟାଇମ୍ ଦେଖି କେତେବେଳେ କ'ଣ ହେଉଛି, ଦେଖିକି ଯିବା ଘରକୁ।
କିଛି ଗାମୁଛା ଆଣିନଥିଲି, ଅଙ୍କଲ ମୋତେ ଗାମୁଛା ଦେଇଛନ୍ତି ଆଉ ମୋତେ ବାଦାମ ଆଣିକି ଦେଇଛନ୍ତି। ଏଇଆ ଆଉ ଅଙ୍କଲଙ୍କ ସହିତ ଚିହ୍ନା ପରିଚୟ ହେଇଯାଇଛି। ଏ ଦେଖନ୍ତୁ, ୟାକୁ ବହୁତ ଜୋରସେ ଶୀତ ଲାଗୁଛି, ବସିଛନ୍ତି। ଏଇଟା ହେଉଛି ଅଙ୍କଲଙ୍କର, ଏ ଅଙ୍କଲଙ୍କର ଏ ୟାକୁ ମୋତେ ଜୋର ଶୀତ ଲାଗୁଥିଲା ବୋଲି ସେ ମୋତେ ଦେଲେ। ମୁଁ ଘୋଡ଼େଇକି ବସିକି ଢୁଳେଇ ଢୁଳେଇ ଅଧା ଗଲାଣି ନିଦ। ଦେଖିବା କେତେ ସମୟ ଅପେକ୍ଷା କରୁଛୁ। ଇଏ ମହାରାଣୀ କୋଉଠି ପାଇଯାଇଛନ୍ତି ଗାମୁଛା। ଦେଖନ୍ତୁ, ଆମର ପାଠ ପଢ଼ିଲେଣି ବସିକି ଶିବ ପୁରାଣ। ଆଉ ଅଙ୍କଲ ସେପଟେ ତାଙ୍କୁ ଆମକୁ ବାଦାମ ଦେଇଛନ୍ତି ଖାଇବା ପାଇଁ। ଆମେ ତ ଉପାସ କରୁଛୁ, ଆମେ ଖାଇନୁ। ଦୀପ ଜଳିକି ଦେଖନି କେଉଁ ଭଳି ଗୋଟେ ଲେଖା ହେଇଛି କ'ଣ, ପାଦ ଉଦ୍ଧାର ସ୍ତୋତ୍ର। ବାଦାମ ଖାଇବେ କି ବାଦାମ?
ସୁନାବେଶ ଦେଖିବା ପାଇଁ ଆମେ ବର୍ତ୍ତମାନ ଲାଇନ୍ ଦେଇଦେଇଛୁ।
ହଁ, ଆମେ ଯୋଉପଟେ ବସୁଛନ୍ତି ଏତିକ ଲୋକ ସବୁଠାରୁ ଆମେ ଜାଣିପାରୁନାହାନ୍ତି ତ।
କେତେ ହରିଗଲି, ଇଆଡ଼େ ହରିଗଲା। କେତେ ପରେ ବୁଲିଗଲେ ସେ ହରିଗଲା, ଇଏ ହରିଗଲା।
4:20, ଏତେ ପର୍ଯ୍ୟନ୍ତ ଉଠା ହେଇନି।
ଉଠିଲେ, ଉଠିଲେ, ହଁ, ଉପରୁ ଗଲେ, ଦି ଜଣ ଗଲେ, ଦି ଜଣ ଗଲେ।
ଡ୍ରୋନ୍ କ୍ୟାମେରା ବା। ହରି ବୋଲ, ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ।
ଘର ଗଲୁ। ଦୂରରୁ ଦେଖିପାରୁଥିବେ, ଇଏ ଦେଖ ମହାଦୀପ ମନ୍ଦିର ପୁରା ଲାଗିଛି। ଆମେ ଏବେ ଘରକୁ ଯିବାକୁ ବାହାରିଲା ବେଳକୁ କୁହୁଡ଼ି 4ଟା କି 5ଟା ହେଇଗଲାଣି, କେତେ କୁହୁଡ଼ି ହେଇଛି। ରାସ୍ତା ସାଇଡ଼୍ ବି ବହୁତ ସାରା କୁହୁଡ଼ି। ବିଶାଳ କୁହୁଡ଼ି ଫୁଲରେ ବହୁତ ଭିଡ଼ ଥିଲା।
ହ୍ୟାଲୋ।
ଦୁଇଟା ବସ୍ ସେମାନେ କରିଥାନ୍ତି, ଲାଷ୍ଟକୁ ବାଧ୍ୟ ହେଲୁ ସେ
କୁହୁଡ଼ି ଦେଖା ବି ଯାଉନି ବୋଧେ ଆଗକୁ। ଫୋନ୍ ଆହୁରି କ୍ଲିୟର ଦେଖାଯାଉଛି, ରିଏଲି କିନ୍ତୁ ନୁହେଁ। କେତିକି କୁହୁଡ଼ି ଲୋ! କେତିକି କୁହୁଡ଼ି!